ଆଉ ତମେ ଉର୍ବି, ତମେ କାହିଁକି ଫୋନ୍ ଉଠାଉନଥିଲ?
ଆକ୍ଚୁଆଲି ଖୁଡ଼ି, ମୋ ଫୋନ୍ଟା ସାଇଲେଣ୍ଟ ହେଇଯାଇଥିଲା। ଆମେ ଇତିକୁ ଖୋଜିବା ପାଇଁ ବହୁତ ବ୍ୟସ୍ତ ହେଇପଡ଼ିଥିଲୁ, ତ ସେଇଥିପାଇଁ କି ମୁଁ କଲ୍ ଉଠେଇ ପାରିଲିନି।
ଏବେ ଇତି ଘରକୁ ଫେରି ଆସିଛନ୍ତି ଆଉ ଆରବ ବି ଆସିଗଲା। ସେମାନେ ଦି ଜଣ ଯାକ ଠିକ୍ ଅଛନ୍ତି। ଏବେ ଏସବୁ କଥା ବନ୍ଦ କର। ଇତିଶ୍ରୀ, ଆରବକୁ ତା ରୁମକୁ ନେଇକି ଯାଅ।
ଚାଲ। ଆରବ,
ଆରବ, ଆରବ, ପ୍ଲିଜ ଚୁପ୍ ହେଇଯାଅ, କାନ୍ଦନି। I'm really very very sorry यार। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଥିଲା ଆରବ। ପ୍ଲିଜ ପ୍ଲିଜ କାନ୍ଦନି। ମୁଁ ଆଉ କେବେ ବି ଏମିତି କରିବିନି ଆରବ। ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ମୁଁ ତମକୁ ବହୁତ ହଇରାଣ କରିଛି ନା? ଆରେ ପ୍ଲିଜ ମତେ କ୍ଷମା କରିଦିଅ ଆରବ, କ୍ଷମା କରିଦିଅ।
ମତେ ଛାଡ଼ିକି କେବେ ବି ଯିବନି ଇତି, କେବେ ବି ଯିବନି। ମୁଁ ତମକୁ ହରେଇ ପାରିବିନି, ହରେଇ ପାରିବିନି ଇତି।
ଆରବ, ମୁଁ ମୁଁ ତମକୁ ଛାଡ଼ି କୁଆଡ଼େ ବି ଯାଉନି। ପ୍ଲିଜ୍ ଚୁପ୍ ହେଇଯାଅ। ମୁଁ କହିଲି ନା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଥିଲା।
ଇତି, ଆଜି ମୋତେ ରିଏଲାଇଜ୍ ହେଲା ଯେ କିଏ ଜଣେ ନିଜର, ଯାହାକୁ ତମେ ଏତେ ଭଲ ପାଅ, ସେ ଦୂରେଇ ଗଲେ କେତେ କଷ୍ଟ ହୁଏ, କେତେ କଷ୍ଟ ହୁଏ। ତମେ ଆଜି ମୋତେ ହଠାତ୍ ଛାଡ଼ିକି ପଳେଇଲ। ତମକୁ ଖୋଜିବାକୁ ବାହାରିଲି ଆଉ ରାସ୍ତାରେ ସେ ଆକ୍ସିଡେଣ୍ଟ। ମୁଁ ବହୁତ ଡରି ଯାଇଥିଲି ଇତି, ମୁଁ ବହୁତ ଡରି ଯାଇଥିଲି।
ଡରି ତ ମୁଁ ବି ଯାଇଥିଲି ଆର। ବହୁତ ଅଜବ ପ୍ରକାର ଚିନ୍ତାଧାରା ଆସୁଥିଲା ମନକୁ। ଆଉ ତମେ ଫୋନ୍ ବି ଉଠଉନଥିଲ, ତମ ସହ କଣ୍ଟାକ୍ଟ ହେଇପାରୁନଥିଲା। ଆଉ ମତେ ଲାଗିଲା ତମର ଆଉ କିଛି ହେଇଯାଏନି ତ। ଆଉ ତାପରେ ଆମ ଫଟୋ ଫ୍ରେମ୍ ଏମିତି ଭାଙ୍ଗି ଯିବାଟା, ମୁଁ ସତ କହୁଛି ୟାର, ମୁଁ ବହୁତ ଡରି ଯାଇଥିଲି, ବହୁତ ଡରି ଯାଇଥିଲି ମୁଁ।
ଇତି, ମୁଁ ତମକୁ ଛାଡ଼ି କେବେ ବି କୁଆଡ଼େ ବି ଯିବିନି।
ମୁଁ ବି ତମକୁ ଛାଡ଼ି କୁଆଡ଼େ ବି ଯିବିନି ଆର। ଆଉ ଆମ ଦି ଜଣଙ୍କ ଭିତରେ ନା କୌଣସି କାରଣ ଆସିବ,
ଆଉ ନା କୋଉ ମଣିଷ ଆମ ଦୁହିଁଙ୍କଠୁ ଅଲଗା କରିପାରିବ।
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ। ତୋ ଆଗରେ ଫିକା ଲାଗେ ଆଜି ତାଜମହଲ। ମସିହା କେବେ ଯଦି ଅନୁମତି ଦବ ମତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ।
ମୁଁ ଏତେ ବଡ଼ ଆକ୍ସିଡେଣ୍ଟ, କୋଉ ଅବସ୍ଥାରେ ସେ ଝିଅ ଥିବ ଏବେ? ତାର ଯଦି କିଛି ହେଇଗଲା କି ସିଏ ଯଦି ବଞ୍ଚିଗଲା, ତାହେଲେ ନର୍ମାଲ ଜୀବନଟିଏ ବଞ୍ଚିପାରିବ କି ନାହିଁ କିଏ ଜାଣେ। ସେ ଝିଅ ଏବେ କେମିତି ଅଛି ମୋତେ ଜାଣିବାକୁ ହବ।
ଆରବ,
ଉର୍ଭି, ମୋତେ ନିଦ ହେଉନି, ମୋତେ ବହୁତ ଡର ଲାଗୁଛି। ସେ ଝିଅର ମୁହଁ ବାରମ୍ବାର ମୋତେ ମନେ ପଡ଼ିଯାଉଛି।
ଆରବ, ମୋତେ ବି ବହୁତ ଡର ଲାଗୁଛି। ମୋତେ ବି ଠିକ୍ସେ ନିଦ ହେଉନି। କେଜାଣି ସେ ଝିଅର ଅବସ୍ଥା ଏବେ କ'ଣ ଥିବ।
ମୁଁ ବି ଜାଣିବାକୁ ଚାହୁଁଛି। ତମେ ପ୍ଲିଜ୍ କାମି ଆଣ୍ଟିକୁ ଫୋନ୍ ଲଗା, ତାଙ୍କୁ ପଚାର ସେ ଝିଅ କେଉଁ ହସ୍ପିଟାଲରେ ଅଛି। ମୁଁ ତାକୁ ଏବେ ଯାଇ ଦେଖା କରିବି।
ଆରବ, ତମେ କ'ଣ ପାଗଳ ହେଇଯାଇଛ? ମାମା ତମକୁ କ'ଣ କହିଥିଲେ ତମର ମନେ ଅଛି ନା? ତମକୁ ଏସବୁ ଜିନିଷରୁ ଦୂରେଇକି ରହିବା ପାଇଁ ହବ।
ଉର୍ଭି, ମୁଁ କିଛି ବି ଶୁଣିବିନି, ତମେ ପ୍ଲିଜ୍ ଫୋନ୍ ଲଗାଅ।
ଆରବ କୁଆଡ଼େ ଗଲେ? ଆରବ, ଆରବ, ଏତେବେଳେ ଆରବ ଗଲେ କୁଆଡ଼େ?
ଆରବ, ମାମା ଫୋନ୍ ଉଠାଉନାହାନ୍ତି, ଆଉ ଏମିତିରେ ବି ରାତିରେ ମାମା ଫୋନ୍ ସାଇଲେଣ୍ଟ କରିଦିଅନ୍ତି, ସେଥିପାଇଁ ତାଙ୍କ ସହିତ କଥା ହେବା କଷ୍ଟ।
ତମେ ଆଉ କାହାଠୁ ବୁଝିପାରିବ ସେ ଝିଅ କୋଉ ହସ୍ପିଟାଲରେ ଅଛି?
ଆରବ, ମୁଁ ଜାଣିନି, ମୁଁ ପଚାରିବା ପାଇଁ ଚେଷ୍ଟା ବି କରିନି। I trust, ମାମା ଯେତେବେଳେ କହିଛନ୍ତି ସବୁକିଛି ଠିକ୍ କରିଦେବେ, ତାହେଲେ ସେ ଠିକ୍ କରିଦେବେ। ତମେ ସେ ଝିଅକୁ ଦେଖିବା ପାଇଁ ଜିଦ୍ କରନି।
ତମେ ଏମିତି କାହିଁକି କଲ ଉର୍ବି? ହଁ, କ'ଣ ଦରକାର ଥିଲା? ଏସବୁ କେବଳ ତମର ଯୋଗୁଁ ହେଇଛି। ମୁଁ ଡ୍ରାଇଭ୍ କଲାବେଳେ ଯଦି ତମେ ମୋତେ ଡିଷ୍ଟର୍ବ କରିନଥାନ୍ତ, ତାହେଲେ ଏସବୁ ହେଇନଥାନ୍ତା, ଆଉ ସେ ଆକ୍ସିଡେଣ୍ଟ ବି ହେଇନଥାନ୍ତା। ଆଉ ସେ ଝିଅ।
ମୋତେ କାହିଁକି ଦୋଷ ଦଉଛ ତମେ? ମୁଁ କ'ଣ କଲି?
ତମେ କ'ଣ କଲ ଛାଡ଼, ତମକୁ ତ କହିବାଟା ହିଁ ବେକାର। ସତ କହୁଛି ଉର୍ବି, ମୁଁ ତମ ସାଥିରେ ଖାଲି ଏଇଥିପାଇଁ କଥା ହଉଛି କାରଣ ଏ ପ୍ରୋବ୍ଲେମକୁ କାମିଆ ଆଣ୍ଟି ହ୍ୟାଣ୍ଡେଲ କରୁଛନ୍ତି, ନହେଲେ ମୁଁ ତମ ମୁହଁ ବି ଚାହିଁନଥାନ୍ତି।
ଆରବ, ମୋ ଅବସ୍ଥା ବି କିଛି ଠିକ୍ ନାହିଁ, ମୋତେ ବି ସେତିକି ହିଁ ଡର ଲାଗୁଛି, ଆଉ ତମେ ମୋ ଉପରେ ରାଗୁଛ। ମୁଁ କୋଉ ଜାଣିଥିଲି ହଠାତ୍ ସେ ଝିଅଟା ଆମ ଗାଡ଼ି ଆଗକୁ ପଳେଇ ଆସିବ।
ବସ୍ ଉର୍ବି, ଆଉ ନାଟକ କରନା। ତମେ କାଲି ସକାଳେ କାମିଆ ଆଣ୍ଟିକୁ ଫୋନ୍ କରି ପଚାରିବ ସେ ଝିଅ କୋଉ ହସ୍ପିଟାଲରେ ଅଛି। ମୁଁ ତାକୁ ଦେଖା କରିବାକୁ ଚାହୁଁଛି। ଆଉ ଶୁଣ ଉର୍ବି, ଯଦି ସେ ଝିଅର କିଛି ବି ହୁଏ ନା, ତାହେଲେ ମୁଁ ତ ନିଜକୁ କେବେ ବି କ୍ଷମା କରିପାରିବିନି। ମୁଁ ଯାଇ ପୋଲିସରେ ସରେଣ୍ଡର କରିବି, ଆଉ ସାଥିରେ ତମକୁ ବି ନେବି, ଆଉ ତମକୁ ସେ ସଜା ଭୋଗିବାକୁ ପଡ଼ିବ।
ଆରବ ରାତି 2ଟାରେ ଉର୍ବି ରୁମ୍ରୁ ବାହାରୁଛନ୍ତି।
କ'ଣ ଅପଡେଟ୍ ଅଛି ଡକ୍ଟର? ସେ ଝିଅର ଅବସ୍ଥା ଏବେ କେମିତି ଅଛି?
ଆଜ୍ଞା ମ୍ୟାଡ଼ାମ, ଚେଷ୍ଟା କରୁଛୁ, ଆଶା ଅଛି ବଞ୍ଚିଯିବ।
ଠିକ୍ ଅଛି ଡକ୍ଟର, ଆପଣ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ ପରେ କଲ୍ କରୁଛି।
ମ୍ୟାଡ଼ାମ୍, କେସ୍ ପୁରା କ୍ଲିଅର। ଦାୟିତ୍ୱହୀନ ଭାବରେ ଗାଡ଼ି ଚଳାଉଥିବାରୁ ଆକ୍ସିଡେଣ୍ଟ ହେଇଛି। ଆଉ ଏ କେସ୍ରେ ଅପରାଧୀକୁ 6 ମାସର ସଜା ବି ମିଳିପାରେ। ଯଦି ଆକ୍ସିଡେଣ୍ଟ ହେଇଥିବା ଲୋକଟା ମରିଯାଏ, ତାହେଲେ 2 ବର୍ଷ ଯାଏଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ।
ତାହେଲେ ମାରିଦେବା?